ଆଜିର ସମୟରେ ଘୁଙ୍ଗୁଡ଼ି ମାରିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଅନେକ ଲୋକ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରନ୍ତି ଏବଂ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ପଦକ୍ଷେପ ନିଅନ୍ତି ତ କିଛି ଲୋକ ଘୁଙ୍ଗୁଡ଼ିରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ ଏବଂ ସେମାନେ ଏହାକୁ ସାଧାରଣ ଭାବରେ ବିବେଚନା କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘୁଙ୍ଗୁଡ଼ି ମାରିବା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। ମସ୍ତିଷ୍କକୁ ରକ୍ତ ଯୋଗାଉଥିବା ରକ୍ତ ବାହିକାରେ ଅବରୋଧ ଯୋଗୁଁ ଏହି ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି 5 ଜଣ ଲୋକଙ୍କ ମଧ୍ୟରୁ ପ୍ରାୟ 2 ଜଣଙ୍କ ମଧ୍ୟରେ ଘୁଙ୍ଗୁଡ଼ିର ସମସ୍ୟା ଦେଖାଯାଇଥାଏ, ଯେଉଁମାନେ ରାତିରେ ଠିକ୍ରେ ଶୋଇପାରିନଥାନ୍ତି। ପୂର୍ବ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଳ୍ପ ଶୋଇବା ଦ୍ୱାରା ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିପାରେ। ଏହା ସହିତ ହୃଦରୋଗ ଏବଂ ଡିମେନ୍ସିଆ ଭଳି ଅନେକ ରୋଗ ହୋଇପାରେ। ସ୍ନାୟୁବିଜ୍ଞାନରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଘୁଙ୍ଗୁଡ଼ି ସହ ଜଡ଼ିତ ସମସ୍ୟା ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିଥାଏ। ଷ୍ଟ୍ରୋକ୍ରେ ପୀଡ଼ିତ 2243 ଜଣଙ୍କୁ 2253 ଜଣ ଭଲ ସ୍ୱାସ୍ଥ୍ୟ ଲୋକଙ୍କ ସହ ତୁଳନା କରାଯାଇଥିଲା। ସେମାନଙ୍କର ଶୋଇବା ଶୈଳୀ ବିଷୟରେ ପଚରାଯାଇଥିଲା। ସେମାନଙ୍କୁ ପଚରାଯାଇଥିଲା ଯେ ସେମାନେ ରାତିରେ କେତେ ଘଣ୍ଟା ଶୋଇଥାନ୍ତି, ସେମାନେ କିପରି ଶୋଇଥାନ୍ତି, ସେମାନେ ଘୁଙ୍ଗୁଡ଼ି ମାରୁଛନ୍ତି କି ନାହିଁ ଏବଂ ଶୋଇବା ସମୟରେ ଶ୍ୱାସ ନେବାରେ କୌଣସି ଅସୁବିଧା ଅଛି କି। ଯେଉଁମାନେ କହିଥିଲେ କି ସେମାନେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି, 7 ଘଣ୍ଟା ଶୋଇଥିବା ଲୋକଙ୍କ ତୁଳନାରେ ସେମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା 3 ଗୁଣ ଅଧିକ ଥାଏ। ସ୍ଲିପ୍ ଆପନିଆ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେବାର ସମ୍ଭାବନା 3 ଗୁଣ ଅଧିକ ଥାଏ। ଡକ୍ଟର କ୍ରିଷ୍ଟିନ୍ କହିଛନ୍ତି ଯେ ଶୋଇବା ଶୈଳୀରେ ଉନ୍ନତି ହେଲେ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ କମିପାରେ। ତେଣୁ ଅଧିକ ଘୁଙ୍ଗୁଡ଼ି ମାରୁଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। Bureau report, RCN Odia.